ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ବିସି ପଡ଼ା ବାପୁଜୀ କ୍ଲବ ଠାନେ ବିଜେଡି ଜିଲ୍ଲା ଛାତ୍ର ଜୁଆନ ମଙ୍ଗୁଆଲ କରଣ ସିକନ୍ଦରଙ୍କର ମା ଯଶୋବନ୍ତୀଙ୍କର ସୁରତା ଉଧେ, ପଦମପୁର ଠାନେ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁରତା ଉଧେ ଆର୍ ବରପାଲି ଶୀତଳ ଷଷ୍ଠୀକେ ମନେ ପକାବାର ଉଧେ ଓଡ଼ିଶା ମୋ ପରିବାର ତରଫୁଁ ଜୀବନ ବିନ୍ଦୁ ରକ୍ତଦାନ କରିଆ ହେଇଛି। ବରଗଡ଼ରେ ମୁଖିଆ କୁନୁଆ ଭାବେ ଆଘର ମନ୍ତ୍ରୀ ଆର୍ ଏଭର ଭଟଲି ଏମଏଲଏ ସୁଶାନ୍ତ ସିଂ, ପଦମପୁରରେ ବର୍ଷା ସିଂ ବରିହା ଆରୁ ବରପାଲିରେ ରୀତା ସାହୁ, ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିବାର ବେଲକେ ଜୀବନ ବିନ୍ଦୁ ଜିଲ୍ଲା ଜୋଟକ ଆରୁ ମୋ ପରିବାର ମେମ୍ବର ଗୌରହରି ମିଶ୍ର ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ତିନି ଠାନେ ମୁନୁଷ ପନିଆ ଥିବାର ଲୋକେ ମନୁଷ ଜୀବନ ବଞ୍ଚାବାର୍କେ ରକ୍ତଦାନ କରିଛନ୍। ପ୍ରକୃତରେ ଇମାନେ ହିଁ ମହାନ ବୋଲି ସଭେ କହୁଛନ୍।
ଆନୁକୂଲ୍ୟରେ ଆଜ ମୁଇଁ ମୋର୍ ମାଆର ସ୍ମୃତିରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ତାର ମାନେ ଆୟୋଜନ କରିଥିଲି ଆମର ବିଶିପଡ଼ା ୱାର୍ଡ଼ ନମ୍ବର 7ରେ, ଯେନ୍ଟାକି ବାପୁଜୀ ଯୁବକ ସଂଘ ତଥା ଚିନ୍ମୟୀ ମହିଳା ସମିତିର ସହଯୋଗରେ ହେଇଥିଲା, ଯେନକି ଆମର ଯୁବ, ଛାତ୍ର, ମହିଳା ସବେ ଆସିକରି ରକ୍ତଦାନ କରିଥିଲେ। ଆମର ପଡ଼ାର ବି ସବୁ ତାରମାନେ ବଡ଼ ବଡ଼କା, ସିନିୟର, ଜୁନିୟର ସବେ ଏଥି ସାମିଲ ହେଇଥିଲେ। ମୁଖ୍ୟ ଅତିଥି ଭାବେ ଆମେ ମାନ୍ୟବର ଭଟଲି ବିଧାୟକ ସୁଶାନ୍ତ ସିଂ ତଥା ଆମର ପ୍ରିୟ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଦୁର୍ଭାଗ୍ୟବଶତଃ ଦେବେଶ ଆଚାର୍ଯ୍ୟ ଏଠାକେ ନାଇଁ ପହଞ୍ଚି ପାରିଲେ। ତାଙ୍କର ବଡ଼ ଦାଦା, ଆମର ସମ୍ବଲପୁରୀ ବସ୍ତ୍ରାଳୟର ଯେନ୍ ପ୍ରେସିଡେଣ୍ଟ ଅଛନ୍ ସମ୍ବିତ ଆଚାର୍ଯ୍ୟ, ଆମର କାର୍ଯ୍ୟକ୍ରମକେ ଆସିଥିଲେ। ଆଉ ମୁଇଁ ନିଜକେ ବହୁତ ଗର୍ବାନୁଭବ କରୁଛେଁ। ଆଉ ମୁଇଁ
ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ, ତାର ଉପରେ ଟିକେ ନିଜର ପ୍ରତିକ୍ରିୟା ରଖିବେ।
ଦେଖୁନ୍, ଲେଟ୍ ଯଶୋବନ୍ତୀ ସିକନ୍ଦରଙ୍କ ସ୍ମୃତିରେ ଆଜି ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛେ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜୀବନ ବିନ୍ଦୁ ହେଉଛି ଆମମାନଙ୍କ ପ୍ରାୟୋରିଟି। ଲୋକମାନଙ୍କୁ କେନ୍ତାକିରି ଭଲ ଭାବେ ବ୍ଲଡ଼ଟା ଯେନ୍ ସର୍ଟେଜଟାକେ ପୂରଣ କରିକି ରୋଗୀମାନଙ୍କୁ ଦିଆଯିବା, ଏଇଟା ତାର ଗୋଟେ ମାଧ୍ୟମ। ଏଇ ହିସାବରେ ଯୁବକମାନେ, ଝିଅମାନେ, ମହିଳାମାନେ ଆସିକି ଡୋନେସନ୍ କରୁଛନ୍। ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ତଦାନକେ ବେଶୀ ଗୁରୁତ୍ୱ ଦେବାର ସାଙ୍ଗେ ସାଙ୍ଗେ ଆଜି ଓଡ଼ିଶା ମୋ ପରିବାର ଏଇ କ୍ଷେତ୍ରରେ ବହୁତ ମାନେ ଉପାଦେୟ କାମ ମାନେ କରୁଛି, ତାକେ ନେଇକି କାଣା?
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ହେ, ଓଡ଼ିଶାର କେହି କୌଣସି ପ୍ରକାର ରୋଗର ଇଏରେ ଥିଲେ, ରକ୍ତର ଅଭାବରେ କେହି ମୃତ୍ୟୁ ନାଇଁ କରୁନ୍ ବୋଲିକି। ସେଥିଲାଗି ବହୁତ ଅନୁଷ୍ଠାନ କରୁଛନ୍। ଜୀବନ ବିନ୍ଦୁ ସେମାନଙ୍କ ଭିତରେ ଶ୍ରେଷ୍ଠ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।